ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ସରିଆ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମାଙ୍କ ପାଖରେ ପହଞ୍ଚିଛି ନୂଆ ଧାନ। ବଲବସପୁରରୁ ଏହି ନୂଆ ଧାନ ସମ୍ବଲପୁରରେ ଆସି ପହଞ୍ଚିଛି। ମା ସମଲେଇଙ୍କ ନିକଟରେ ଏହି ସରିଆ ଧାନ ନୂଆ ଲଗାଇବାର ପରମ୍ପରା ରହିଛି। ଜଣେ ଭକ୍ତ ଏହି ଧାନକୁ ସ୍ୱତନ୍ତ୍ର ଜମିରେ ଚାଷ କରିଥାନ୍ତି ଆଉ ସେହି ଧାନକୁ ମାଙ୍କ ପାଖରେ ଲଗାଇବାକୁ ପଠାଯାଇଥାଏ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ରହୁଛନ୍ତି। ଶ୍ରବଣ, କଣ ଅପଡେଟ୍ ରହୁଛି? ସରିଆ ଧାନ ଆସି ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି ସାରିଛି ନୂଆ ଲାଗିବା ପାଇଁ, ନବାନ୍ନ ପାଇଁ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ନିକଟକୁ ସରିଆ ଧାନ ପହଞ୍ଚିଛି ବଲବସପୁରରୁ। ଜଣେ ଚାଷୀ ଯାହାଙ୍କ ନାଁ ସୁଭାଷ ବେହେରା, ସେ ଯିଏକି ସ୍ୱତନ୍ତ୍ର ଭାବେ ମାଙ୍କ ପାଇଁ ଏ ଧାନ ଚାଷ କରିଥାନ୍ତି ଏବଂ ସ୍ୱତନ୍ତ୍ର ଜମିରେ ଚାଷ କରିଥାନ୍ତି। ଆଜି ଯେହେତୁ ମଙ୍ଗଳବାର ଦିନ କୁହାଯାଏ, ମଙ୍ଗଳବାରଟି ସେଇ ମଙ୍ଗଳବାରକୁ ଶୁଭ ଦିନ ମଧ୍ୟ କୁହାଯାଏ। ଏ ଶୁଭ ଦିନରେ ସେଇ ସରିଆ ଧାନ ବର୍ତ୍ତମାନ ମାଙ୍କ ନିକଟକୁ ପହଞ୍ଚିଛି ଏବଂ ସୁଭାଷ ବେହେରା ଯିଏକି ସେ ଧାନ ନେଇ ଆସିଥିଲେ ଏବଂ ସମଲେଶ୍ୱରୀ ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କୁ ଏ ଧାନ ହସ୍ତାନ୍ତର ଏବଂ ପୂଜକଙ୍କ ପରିବାର ବର୍ଗ ବର୍ତ୍ତମାନ ବାଛିବେ, ତାପରେ ତାକୁ ସିଝେଇବେ ଏବଂ ଏହାପରେ ନୂଆଖାଇ ଦିନ ନବାନ୍ନ ଯୋଉ ପାଇଁ ଯୋଉ ବ୍ୟଞ୍ଜନ ତିଆରି କରାଯାଇଥାଏ, କାକରା ପିଠା ଏବଂ କ୍ଷୀରି ମାଙ୍କ ଠାରେ ଯୋଉ ଭୋଗ ଲାଗିଥାଏ ସେ ତାହାକୁ ପ୍ରସ୍ତୁତ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଧାନର, ଏ ଧାନଟି ପୁରା ଅମଳ ହୋଇନଥାଏ, ଅଧା ଅମଳରୁ ହିଁ ଧାନକୁ ତୋଳା ଯାଇଥାଏ। କାରଣ ଧାନ ଯଦି ଅଇଁଠା ହେଇଯିବ ତ ମାଙ୍କ ଠାରେ ଭୋଗ ଲାଗିପାରିବନି ଏବଂ ଧାନ ଯୋଉ ଚଟିଆ ଛୋଟ ଛୋଟ ପକ୍ଷୀ ଚଢେଇ ଯୋଉ ରହିଛନ୍ତି ସେମାନେ କାଳେ ଅଇଁଠା କରିଦେବେ, ତେଣୁକରି ପୂର୍ବରୁ ଧାନକୁ ତୋଳା ଯାଇଥାଏ। ତେଣୁକରି ତାକୁ ଗରମ ପାଣିରେ ସିଝାଯାଏ ଏବଂ ଏହାପରେ ପୁଣି ତାକୁ ଧାନକୁ ଶୁଖାଯାଏ। ପୁଣି ଏଇ ଧାନରେ ଯୋଉ ଚାଉଳ ବାହାର କରି ଏହାର ପିଠା ଏବଂ ବବରା ପିଠା କ୍ଷୀରି ପ୍ରସ୍ତୁତ ହୁଏ ଏବଂ ମାଙ୍କ ଠାରେ ନବାନ୍ନ ଲାଗିଥାଏ। ତେଣୁକରି ବର୍ତ୍ତମାନ ଯୋଉ ନୂଆଖାଇ ଯୋଉ ଆସୁଛି, ନୂଆଖାଇର ପ୍ରଥମ ଯୋଉ ଚରଣ ଯୋଉ କୁହାଯାଏ, ବର୍ତ୍ତମାନ ମାଙ୍କ ନିକଟରେ ଧାନ ପହଞ୍ଚି ସାରିଛି। ଆଉ ମାତ୍ର ଅଳ୍ପ ସମୟ, ଅଳ୍ପ ଦିନ ରହିଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ। ତେଣୁକରି ବର୍ତ୍ତମାନ ଖୁସିର ମାହୋଲ ଖେଳି ଯାଇଛି। ଯେହେତୁ ଚଳିତ ବର୍ଷ ଆପଣ ଜାଣିଥିବେ ବିଭିନ୍ନ ସ୍ଥାନରେ ଚାଷ ଠିକ ସେ ହୋଇନାହିଁ ଏବଂ କିଛି ସ୍ଥାନରେ ଚାଷ ହେଇଛି, କିନ୍ତୁ ମାଙ୍କ ପାଇଁ ଯୋଉ ଧାନଟି କରାଯାଇଥାଏ ତାହା ଭଲ ଭାବରେ ହେଇଛି ଏବଂ ତାହା ବର୍ତ୍ତମାନ ମାଙ୍କ ନିକଟକୁ ପହଞ୍ଚି ସାରିଛି।
ବିଲକୁଲ ଆମେ କହିପାରିବା ନବାନ୍ନ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ବି ସରିଆ ଧାନ ପହଞ୍ଚି ସାରିଛି, ଯେଉଁ ସରିଆ ଧାନରେ କି ମାଙ୍କ ନିକଟରେ ନବାନ୍ନ ଭୋଗ ଲାଗି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।